କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶ ଦୁଦାପାଳ ବିଦେଶୀ ମଦ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ବଡ଼ ଧରଣର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରା କବାଟ ତାଲା କାଟି ଦୋକାନରେ ଥିବା ପ୍ରାୟ 2 ଲକ୍ଷ ଟଙ୍କା ସହ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦାମୀ ବିଦେଶୀ ମଦ ଲୁଟି ନେଇଯାଇଛନ୍ତି। ଲୁଟ୍ ପରେ ଧରାପଡ଼ିବା ଭୟରେ ଦୋକାନରୁ ହାର୍ଡ ଡିସ୍କ ଓ ଏଲ୍ଇଡି ଟିଭି ମଧ୍ୟ ସାଙ୍ଗରେ ନେଇଯାଇଥିବା ଜଣାପଡ଼ିଛି। ଏନେଇ ଘସିପୁରା ଥାନାରେ ଦୋକାନ ମାଲିକ ଏତଲା ଦେଇଛନ୍ତି। ଲୁଟେରା ସ୍ଥାନୀୟ ଅଞ୍ଚଳ ବୋଲି ସନ୍ଦେହ କରାଯାଉଛି। ସେପଟେ ଘସିପୁରା ପୋଲିସ ଲୁଟ୍ ଘଟଣାରେ ଛାନଭିନ୍ ଜାରି ରଖିଛି। ମଦ ଦୋକାନଟି ରେକୁଟିଆ କେଶ ଦୁରାପାଳ ଗାଁ ରାସ୍ତାର ନିର୍ଜନ ସ୍ଥାନ ରହିଥିବାରୁ ଏହାର ସୁଯୋଗରେ ଲୁଟେରା ତାଲା କାଟି ଲୁଟ୍ କରିବାକୁ ସକ୍ଷମ ହୋଇଛି।
କାଲି ପୂର୍ବ ରାତ୍ରିରେ ପିଲାମାନେ ଦୋକାନ ବନ୍ଦ କଲା ପରେ, ତାପରେ ପ୍ରାୟ ରାତି ନିସ୍ତବ୍ଧ ରାତିରେ ଡକାୟତ ମାନେ, ଚୋରମାନେ ପଶିଛନ୍ତି, କାଟି କଟର ଚାବି କାଟିଛନ୍ତି, ଭିତରୁ ଏଣ୍ଟ୍ରି କରିଛନ୍ତି। କଲା ପରେ କ୍ୟାସ୍ ଡ୍ରରୁ କ୍ୟାସ୍ ନେଇଛନ୍ତି ନିୟର ଆବାଉଟ୍ 3 ଲାକ୍ସ ପ୍ଲସ୍ ଏବଂ ବ୍ରାଣ୍ଡେଡ଼ ମାଲ, ଯେଉଁ ବ୍ରାଣ୍ଡେଡ଼ ମାଲ ମଦ ତ ସବୁ କ୍ୱାଡ଼ ସେ ସବୁ ନେଇଯାଇଛନ୍ତି। ବ୍ରାଣ୍ଡେଡ଼ ମାଲ ନିୟର ଆବାଉଟ୍ 4 ଲାକ୍ସ।
ଆପଣ ଥାନାରେ ଅଭିଯୋଗ କଲେ କେମିତି କିଛି?
ଥାନାରେ ବର୍ତ୍ତମାନ ଏଫଆଇଆର ଦେଇ ଆସିଲି। ଥାନା ତରଫରୁ ଏନକ୍ୱାରି ହେଇନି, ଆସିଲେ ଯାହା କରିବେ ଏନକ୍ୱାରି କରିବେ।
ସେମିତି ସନ୍ଦେହ କରୁଛନ୍ତି ସେମିତି କିଛି?
ନା, ସେମିତି ସନ୍ଦେହ କାହାକୁ ନାହିଁ। ପ୍ରାୟତଃ କେଉଁ ଲୋକ ଲୋକାଲ ଲୋକ ବୋଲି ମୁଁ ଫିଲ୍ କରୁଛି, କାରଣ ଜାଣି ଦୋକାନ ବିଷୟ ଜାଣିଥିବା ଲୋକ ପ୍ରାୟ ଚୋରି କରିଛି ଭାବୁଛି। ନା, ସେମିତି କେହି ନା, ସେମିତି କେହି ଧ୍ୟାନ ଦେଇନାହାନ୍ତି କି କିଛି କହିନାହାନ୍ତି। ସେମିତି କାହାର ସତ୍ୟତା ନାହିଁ ଏତେ ଦୋକାନ ବାବଦରେ।
ସାର୍, ମୁଁ ତ 10:30 ବେଳେ ବନ୍ଦ କରି ଗଲି। ତାପରେ ସକାଳୁ ମୁଁ ସବୁଦିନ ସେ 8:45 9ଟାରେ ଆସିକି ପହଞ୍ଚେ। ମୁଁ ଆସିକି 9ଟା ବେଳେ ପହଞ୍ଚିଲା ବେଳକୁ ସେପଟେ ଯେଉଁ ଚାକଣ ସେ କହିଲା, ତୁମେ ତ ଏଇନା ଆଇଲ, ଆଉ ଦୋକାନ କେମିତି ଖୋଲା ଅଛି? ତାହେଲେ ମୁଁ ଦେଖିଲା ବେଳକୁ ଚାବି ଗୁଡ଼ା ଭିତରକୁ ଆସିବା ପୂର୍ବରୁ ଆଗେ ସାର୍ଙ୍କୁ ଫୋନ୍ କଲି, ମାନେ ଆଜି ଦୋକାନ ଏମିତି ଚାବି ମାବି ତାଡ଼ି ଦେଇଛନ୍ତି, କାଟି ଦେଇଛନ୍ତି। ତା ସାର୍ କହିଲେ ଭିତରେ ଯାଇକି ପଶିକି ଦେଖିଲା ବେଳକୁ ସବୁ ଚାବି କଟା ହେଇଛି। କଟା ହେଇକି ସିସିଟିଭି ହାର୍ଡ଼ ଡିସ୍କଟା ଆଉ ଏଲସିଡିଟା ନେଇଯାଇଛନ୍ତି। ତାପରେ ହେଉଛି ସେ ଯେଉଁ ମଦ ଯେତିକି କାଉଣ୍ଟର ଭିତରେ ଯେତିକି ଦାମିକିଆ ମଦ ଥିଲା, ସବୁ ତାକୁ ନେଇଯାଇଛନ୍ତି। କ୍ୟାସ୍ ଆମ ପାଖରେ ଥିଲା 2 ଲକ୍ଷ ସମଥିଙ୍ଗ ଥିଲା କ୍ୟାସ୍, ତାକୁ ବି ନେଇଯାଇଛନ୍ତି। ଆଉ ସେଠି ମଦ ଢାଳିକି ସେ ଯେଉଁ ଗ୍ଲାସ୍ରେ ପିଆ ହେଇଛି, ସେ ଗ୍ଲାସ୍ରେ ପୁଣି ଓଲଟେଇକି ସେ ଜାଗାରେ ରଖିଦେଇଛନ୍ତି। ତାପରେ ଭିତର ରୁମ୍ରେ ଆମର ଦୁଇଟା ଷ୍ଟକ୍ ରୁମ୍, ଗୋଟେ ଷ୍ଟକ୍ ରୁମ୍ ଚାବି ଠିକ୍ ଅଛି, ଏପଟ ଷ୍ଟକ୍ ରୁମ୍ ଚାବିଟା ଖୋଲିଦେଇକି ସେଠୁ ପାଖାପାଖି 40 ପେଟି ଭଳିଆ ଥିଲା ହେଉଛି ଆମର ଏଇ ଯେଉଁ ମ୍ୟାକଡୋନାଲ୍ଡ ୱିସ୍କି, ବାକାଡ଼ି ବ୍ଲାକ୍, ଓସି ବ୍ଲୁ। କାଲି ସେଠୁ ଆମେ ତିନି ଚାରି ପେଟି ଆଣିଥିଲୁ, ଆଉ କିଛି ନାହିଁ, ସେଇଟା ବି ନେଇଯାଇଛନ୍ତି। ଆଉ ବିୟର ସେମିତି ଅଛି ଯାହା ଅଛି।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।